କର୍ମସ୍ଥଳୀକୁ ବନ୍ଦ କରାଯିବ, ତାକୁ କେତେ କଷ୍ଟ ଲାଗିବ।
ଆପଣ ଅପେରା ଷ୍ଟେଜ ଭିତରେ ଯାଇକି ଡମ୍ବୁରୁ ବଜେଇଲେ।
Yes.
ବାବାଙ୍କ ପାଖକୁ ଯାଇକି ଡମ୍ବୁରୁ ବଜେଇଲେ, ଆପଣ ସେଠୁ
ଆପଣ ଜାଣିଥିବେ, ଅପରା ଷ୍ଟେଜରେ ବି ଅନ୍ୟାୟ ହେଇଥିଲା। ଗୋଟେ କହିଲେ ଆଇଟମ୍ ଡ୍ୟାନ୍ସ ହବନି, ସେଠି ବି ଆପଣମାନଙ୍କୁ ଦେଖେଇଛି, ଭିଜୁଆଲ ବି ଦେଖେଇଛି। ସେଠି ଆଇଟମ୍ ଡ୍ୟାନ୍ସର ଯୋଉ ପ୍ରକାର କଷ୍ଟ୍ୟୁମ୍ ପିନ୍ଧିକି ଆଇଟମ୍ ଡ୍ୟାନ୍ସ କରୁଥିଲେ, ତାଠାରୁ ମୁଁ ବେଟର କଷ୍ଟ୍ୟୁମ୍ ପିନ୍ଧିକି ମୁଁ ଆଇଟମ୍ ଡ୍ୟାନ୍ସ କରୁଛି। ବେଟର, ବହୁତ ଭଲ କଷ୍ଟ୍ୟୁମ୍ ପିନ୍ଧି, କିନ୍ତୁ ସେଇଟାକୁ ଓଡ଼ିଶାବାସୀଙ୍କୁ ମୁଁ ଜଣେଇଲି। ସେଥିପାଇଁ କେତେବେଳେ ମୁଁ ସତରେ ଯଦି ଥିବି ନା, ଯଦି ମୁଁ ନ୍ୟାୟରେ ଥିବି, ଭଗବାନ ମୋତେ ସାଥ ଦେବେ। ଆଜି ମୁଁ ଦେଖେଇ ଦେଉଛି, ପ୍ରମାଣ କରିଦେଉଛି, ଭଗବାନ ମୋତେ ସାଥ ଦେଇଛନ୍ତି। ଏ ଡମ୍ବୁର ଶକ୍ତି ଅଧିକ, ଏ ରୁଦ୍ରାକ୍ଷର ଶକ୍ତି ଅଧିକ, ଆଉ ଲୋକମାନଙ୍କର, ଓଡ଼ିଶାବାସୀ ମୋର ଭଲ ପାଇବା ପ୍ରତି ଅଛି, ଆଉ ମୋର ମାନେ ଭଗବାନଙ୍କର କୃପା ମୋ ଉପରେ ଅଛି। ସେଇଥିଲାଗି ମୁଁ ଆଜି ଡମ୍ବୁରୁ ଧରି ପାରିଛି। କାହିଁ ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି, କାହିଁ ଆଇଟମ୍ କାଲି କୌଣସି ଆଇଟମ୍ କାଲି ଡମ୍ବୁରୁ ଧରି ପାଇଲେ କି? ଆପଣ କୁହନ୍ତୁ ତ, କାହିଁକି ରାଣୀ ପ୍ରିୟଦର୍ଶିନୀ ଡମ୍ବୁରୁ ଧରିଲା? ରାଣୀ ପ୍ରିୟଦର୍ଶିନୀ ସେତିକି ସଚ୍ଚୋଟ, ରାଣୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଭରପୁର ଅଛି। ଭଗବାନ ନା ଯାହାକୁ ଯାହା ଦେବା କଥା ନିଶ୍ଚିତ ଦେବେ। ବିଲକୁଲ ହବନି ଅଶ୍ଳୀଳତା, ମୁଁ ଦୃଢ଼ ବିରୋଧ କରୁଛି। ଯୋଉ ଜାଗାରେ ଅଶ୍ଳୀଳତା ହବ, ଏ ଡମ୍ବୁରୁ ବୁଲିବ ସେଠି। ଏ ଡମ୍ବୁର ସମସ୍ତଙ୍କୁ ବିନାଶ କରିବି, ବିନାଶ। ଏ ଡମ୍ବୁରୁ ମୁଁ କହୁଛି, ଧରି କହୁଛି, ଏ ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ମାନେ ପ୍ରମିସ କରି କହୁଛି, ଯୋଉ ଜାଗାରେ ଅଶ୍ଳୀଳତା ହବ, ରାଣୀ ଉଠିବ, ସେଠି ଧ୍ୱଂସ କରିଦବ, ପୁରା ଏକଦମ ତାଣ୍ଡବ କରିକି ପୁରା ଧ୍ୱଂସ କରିଦବ। ଯେମିତି ମୁଁ ନାଇଁ, ରାଣୀ ପ୍ରିୟଦର୍ଶିନୀ ପ୍ରତ୍ୟେକ ଷ୍ଟେଜରେ ଓଡ଼ିଶାରେ କଣ ଅନୁକୋଣରେ ଏ ଡମ୍ବୁରୁ ମାନେ ଶିବ ତାଣ୍ଡବ ଦେଖେଇବେ ଏ ଡମ୍ବୁରୁ ଧରିକି।
କୁହନ୍ତି ରାଣୀ ଗୋଟେ
ଏଇ ଅଭିଯାନ ମୁଁ ଆରମ୍ଭ କରିଛି, ଏ ଅଭିଯାନ ମୋର ଜାରି ରହିବ। ହଁ, ୟେସ୍, ମୁଁ କହୁଛି କାହିଁକି ନା ଯେତେବେଳେ ନାରୀ ହେଉଛି ସୃଷ୍ଟିକର୍ତ୍ତା, ନାରୀ ହେଉଛି ବିନାଶ କର୍ତ୍ତା। ଯଦି ନାରୀରୁ ନାରାୟଣୀ ହେଇଯିବେ, ତାହେଲେ ଅଶ୍ଳୀଳ କୌଣସି ଜାଗାରେ ହେବ ନାହିଁ। କାହିଁକି ନା ଗୋଟିଏ ନାରୀ ଚାହିଁଲେ ଆମେ ସମାଜକୁ ଭଲ ମେସେଜ ଦେଇପାରିବା। ଯଦି ଗୋଟିଏ ନାରୀ ଚାହିଁବ, ସମାଜକୁ ଖରାପ ମେସେଜ ଦେଇକି ସମାଜକୁ ଖରାପ ଆଡ଼ିକି ଗତି କରିନେବ। ଆଉ ଯଦି ନାରୀରୁ ନାରାୟଣୀ ହେଇଯିବ, ମାନେ ଯଦି ଧର ତ୍ରିଶୂଳ ଧରିକି ବଧ କରିବ, ତାହେଲେ ଅଶ୍ଳୀଳତା ବହୁତ କିଛି ବି ଅଶ୍ଳୀଳତା ହିଁ ଏଠି କୋଶ୍ଚିନ୍ ବି ଉଠିବନି। ଅଶ୍ଳୀଳତା ପୁରା ବନ୍ଦ ହେଇଯିବ ଓଡ଼ିଶାରେ। ମୁଁ ଚାହୁଁଛି ଓଡ଼ିଶାରେ ଆମର ହେଉଛି ଜଗନ୍ନାଥ ପରମ୍ପରା ସଂସ୍କୃତିର ଧାମ, କଳା ସଂସ୍କୃତିର ଧାମ। ଏଇଠି କଳା ପରିବେଷଣ କରାଯାଉ, କୌଣସି ଅଶ୍ଳୀଳତାରକୁ ସୁଯୋଗ ଦିଆ ନଯାଉ କି ମାନେ ପ୍ରଶ୍ରୟ ଦିଆ ନଯାଉ।
ଅଶ୍ଳୀଳତା ଦମନ ବିରୋଧୀ ଅଭିଯାନ
ବହୁତ ଏଇ ଡମ୍ବୁର ଶକ୍ତି ଏତେ ଅଧିକ ଯେ ଏଇ ଅଭିଯାନ ଜାରି ରହିଲା। ମୁଁ କହୁଛି ବା, ଏ ଲିଙ୍ଗରାଜ ପାଖରେ କହୁଛି, ମୁଁ ପ୍ରତିଶ୍ରୁତି ଦେଇ କହୁଛି, ଏ ଅଭିଯାନ ଜାରି ରହିଲା। ଯୋଉ ଜାଗାରେ ଅଶ୍ଳୀଳତା ହବ, ସେଇ ଜାଗାରେ ନାରୀରେ ମୁଁ ନାରାୟଣୀ ହେଇଯିବି। ଏ ଡମ୍ବୁରୁ ପୁରା ମାନେ ବିନାଶ କରିଦବ। ଅଭିନୟ ଗୋଟିଏ ମୋର ପେସା, ନିଶା। ଡମ୍ବୁର ବି ମୋର ଗୋଟେ ମାନେ ବୁଝନି, ଇଏ ବି ମୋର ଗୋଟେ ଶକ୍ତି। ଡମ୍ବୁର ହର ହର ମହାଦେବ କହୁଛି, ଡମ୍ବୁର ଧରିଥିଲେ, ଶିବ ତାଣ୍ଡବ କରିଥିଲେ। ମୁଁ ଯଦି ଡମ୍ବୁର ଧରିକି ଶିବ ତାଣ୍ଡବ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି, ଲୋକମାନଙ୍କୁ ଭଲ ମେସେଜ ଦେଇପାରୁଛି, ୟାର ଶକ୍ତି ବିଷୟରେ ବଖାଣି ପାରୁଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଡମ୍ବୁର କିଛି ଭୁଲ ନାହିଁ ତ, କି ମୋର କୌଣସି ଅଭିନୟ କରିବାରେ ଭୁଲ ନାହିଁ। ଅଭିନୟ ତ ଗୋଟେ ପାର୍ଟ। ଅଭିନୟ ମୋତେ ମାନେ କଳା ଦେଇଛନ୍ତି, ମା ସରଳା ଦେଇଛନ୍ତି। ମୁଁ କଳା, ମୁଁ ଡମ୍ବୁର ଧରେ କି ତ୍ରିଶୂଳ ଧରେ, କିନ୍ତୁ ଅଭିନୟ କରିବି।
ରାନୀ।